ଆଜି ଆମେ ବନେଇବା କଲରା ଚିପ୍ସ। ଏ କଲରା ଦେଖନ୍ତୁ, ମୁଁ କେତେ ପତଳା କରିକି କଟ୍ କରିଛି। ତା ସହିତ ଆମେ ନେବା ରାଇସ୍ ଫ୍ଲୋର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରାଶି, ପାଣି ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ କରିବା ପାଇଁ। ତ ଏବେ ଏଥିରେ ଦେଖନ୍ତୁ, ଯୋଉ କଲରାଟା ନେଇଛି ମୁଁ ସେଇଟାକୁ ଉପରେ ଚୋପାଟା ଛଡେଇନି, ଆଉ ଯୋଉ ମଞ୍ଜି ଯାକ ବି ଅଛି ମୁଁ ସେଇଟାକୁ ରଖିଛି। ଯଦି ବେଶୀ ମଞ୍ଜିଟା ପାଚି ଯାଇଛି ତେବେ ଆପଣ ତାକୁ ବାହାର କରିଦିଅନ୍ତୁ, ଭଲ ଲାଗିବନି। ଏଇଥିରେ କଣ ହବ ଫ୍ରେଣ୍ଡସ୍, ଏଇଟା ଏମିତି ରଖିଲେ ବହୁତ ଏଇଟା କ୍ରିସ୍ପି ବି ହବ। ମୁଁ ଏଇଟାକୁ ଟିକେ ପତଳା ବି କରିଛି। ଏବେ ଏଇଥିରେ ଯୋଉ ରାଇସ୍ ଫ୍ଲୋରଟା ମୁଁ ନେଇଛି, ଲୋକାଲ ଆଉ ଆମର ଇଣ୍ଡିଆନ ରାଇସ୍ ଫ୍ଲୋର ଦିଟା ମିଶେଇ ଦେଇଛି, କାରଣ ଏବେ ଇଣ୍ଡିଆନ ଗ୍ରୋସରୀ ଟିକେ ମିଳିବା ମୁସ୍କିଲ ହଉଛି। ଆଉ ଆମେ ସବୁ ବାକି ଇନଗ୍ରିଡିଏଣ୍ଟ ଏଥିରେ ମିଶେଇ ଦେବା ଆଉ ଏଇଟାକୁ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଏଥିରେ ଟିକେ ଟିକେ ପାଣି ମିଶେଇବା, ଯେମିତିକି ଆମର ରାଇସ୍ ଫ୍ଲୋରଟା ଭଲସେ କୋଟ୍ ହବ। ଏଇଟା ବହୁତ ବଢିଆ ଲାଗିବ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଯାହାକୁ କଲରା ଭଲ ବି ଲାଗେନି ତାକୁ ବି ଏଇଟା ବହୁତ ବଢିଆ ଲାଗିବ, କାରଣ ଏଇଟା ଚିପ୍ସ ଭଳିଆ ପୁରା କ୍ରିସ୍ପି ଥାଏ। ଆଉ ଯୋଉ ଟିକେ ପିତା ବି ଲାଗେ କଲରାଟା, ସେଇଥିରେ ବି ଏଇଟା କମିଯିବ। ଏବେ ମିଶେଇଦେଲି ମୁଁ ଏଇଟା। ଏ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା। ଦେଖନ୍ତୁ, ଆଉ ଏବେ ଯୋଉ ମୁଁ କଲରାଟା ପକେଇବି ଏଇଥିରେ ଗୋଟେ ଗୋଟେ କରି ପକେଇବି, ତାହେଲେ ଏଇଟା ଚିପକିବନି। ଦେଖନ୍ତୁ ଏମିତି ଯେତେବେଳେ ବି ଆପଣ ଏଇଟା ପକେଇବେ, ଆପଣ ତେଲଟା ପୁରା ହାଇ ଫ୍ଲେମରେ ରଖନ୍ତୁ। ଟିକେ ଏଇଟା ଆସିଲା ପରେ ଯେତେବେଳେ ହାଲକା ଏଇଠି ଉପରୁ ପଳେଇ ଆସିବ, ସେତେବେଳେ ଆମେ ଫ୍ଲେମଟା ଟିକେ ଲୋରୁ ମିଡିୟମ କରିଦେବା। ଯଦି ବି ଏଇଟା ଚିପକି ଯିବ, ଟିକେ ସମୟ ଫ୍ରାଏ ହେଲା ପରେ ଏଇଟା ବାହାରି ଯିବ ଇଜିଲି। ଆଉ ଟିକେ ମଝିରେ ମଝିରେ ଏମିତି ଉପର ତଳ କରିଦିଅନ୍ତୁ, ତାହେଲେ ଇଭେନଲି ଫ୍ରାଏ ହେଇଯିବ ଏଇଟା। ଏଇଟା ଗୋଟେ ପାର୍ଟି ପାଇଁ ବି ହିଟ୍ ଡିସ୍ ଫ୍ରେଣ୍ଡସ୍, ଲଞ୍ଚରେ ବହୁତ ବଢିଆ ଗୋଟେ ଇଜି ଆଇଟମ, ବଢିଆ ସାଇଡ୍ ଡିସ୍ ଏଇଟା। ଏବେ ଆଉ ଟିକେ ସମୟ ପରେ ଏଇଟା ପୁରା କ୍ରିସ୍ପି ହେଇଯିବ। ଦେଖନ୍ତୁ, ପୁରା କ୍ରିସ୍ପି କ୍ରଞ୍ଚି ଗୋଲ୍ଡେନ କଲର ଆସିଗଲାଣି ଏବେ। ଏବେ ଏଇଟା ଆମେ ବାହାର କରିଦବା। ବହୁତ ବଢିଆ ଲାଗିବ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମତେ ଜଣାନ୍ତୁ ଆପଣ କେମିତି କଲରା ଚିପ୍ସ ହେଲା।